ଫେରିଲା ବେଳକୁ ତାଙ୍କୁ ଅବଢ଼ା ଦିଆହଉଛି ଘରକୁ।
ଅବଢ଼ା ମାଗଣା ଦିଆଯିବ କାହିଁକି? କ'ଣ କମ୍ ପଇସା ଆଦାୟ ହେଉଛି କି? ଇଏ ତାଙ୍କ ପେଡ଼ିରୁ ଦେଉଛି, ମୋହନ ମାଝୀ ତାଙ୍କ ପେଡ଼ିରୁ ଦେବ? ତା ଧାନ କୋଉଠି ବିକ୍ରି କରି ସେ କ'ଣ ଦେବ? କେଉଁଠୁ ପଇସା ଆଣିବ? ଇଏ ଆମରି ପଇସା, ଲୋକଙ୍କ ପଇସା। ସେଇ ପଇସାରେ ସବୁଠି ଦିଆହେଉଛି, ଏଠି ଦିଆହେବ। ବାସି ଅବଢ଼ା ଦେଲେ ସେ ଯିଏ ବିକ୍ରି କରୁଛି ତାକୁ ଜେଲକୁ ପଠିଆ ହେବ।
ଅବଢ଼ାର ମାନ
ଆଉ ମାନ ପରୀକ୍ଷା କରାଯିବ। ତିରୁପତି ଲଡ଼ୁରେ ଗୋରୁ ଚର୍ବି ମିଶେଇଲେ, ଘିଅରେ ମିଶେଇକିରି ଲଡ଼ୁ ତିଆରି ହେଲା, ଧରା ପଡ଼ିଲା। ସାରା ବିଶ୍ୱରେ ବଦନାମ ତିରୁପତି କରିଦେଲେ କେତେଟା ବ୍ୟବସାୟୀ। ଏଠି ଯଦି କେଉଁ ବ୍ୟବସାୟୀ ସେବାୟତ ଭେଜାଲ କାମ କରେ, ଭେଜାଲ ଅବଢ଼ା ଦିଏ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କୁ ଧନ୍ୟବାଦ।
ଭର୍ତ୍ତୃହରି ମହତାବ କହିଛନ୍ତି ଯେ ଆମ ଦେଶର ନାଁ ଇଣ୍ଡିଆ ନୁହଁ, ବର୍ତ୍ତମାନ ଭାରତ କୁହାଯିବା ଦରକାର, କେବଳ ସମସ୍ତେ ଭାରତ ହିଁ ନେବେ। କଟକ ସେମିତି ବାରବାଟୀ ନାଁରେ କରିଛନ୍ତି।
ଶୁଣନ୍ତୁ, ଇଏ ଯେତେବେଳେ ଏଗୁଡ଼ାକ କାମ ଫାମ ନ କରନ୍ତି, ଡେଭଲପମେଣ୍ଟ କାମ, ମୁଁ ଏଇନା ଆପଣଙ୍କ ଜରିଆରେ ନିବେଦନ କରୁଛି, ମୋହନ ମାଝୀ, ମୁଁ ଏରିଆ ବୁଲୁଛି। କାଲି ଯାଇଥିଲି ମୁଁ ବେଗୁନିଆ ବୋଲଗଡ଼, ଆଜି ଏଇନା ଜଟଣୀ ଭୁବନେଶ୍ୱର 2 ଜଣ ମରିଗଲେ, ଆଟେଣ୍ଡ କରିକି ଆଉଛି। ଯେତେ ଡେଭଲପମେଣ୍ଟ କାମ ମୋ ସମୟରେ ଆରମ୍ଭ ହେଇଥିଲା ସବୁ ବନ୍ଦ। ବ୍ଲକରେ କାମ ହେଉନି, ତହସିଲରେ କାମ ହେଉନି, ଜିଲ୍ଲାପାଳ ଅଫିସରେ କାମ ହେଉନି, ଜଳସେଚନ ବିଭାଗ କାମ ହେଉନି। ଖାଲି ଏ ପୋଲିସ ଭାଇମାନେ ଟିକେ କାମ କରୁଛନ୍ତି, ଆଉ କେହି କାମ କରୁନାହାନ୍ତି। ଡେଭଲପମେଣ୍ଟ କାମ ଠପ୍, ଇରିଗେସନ୍ କାମ ବନ୍ଦ, ରୋଡ଼ କାମ ବନ୍ଦ। ମୁଁ ଏଇନା ଦେଖିଗଲି ଜଟଣୀ ରୋଡ଼ କାମ ବନ୍ଦ, ଆମର ଜାମୁକୋଳି ପାଞ୍ଚ ଗାଁ କେଜେ ରୋଡ଼ ବନ୍ଦ, ଆମର ଏଇନା ମୁଁ ଆଇଲି ଚନ୍ଦକା ଦେଇକି କାମ ବନ୍ଦ। ଏ ସରକାର ଆସିଲା ପରେ ମୋଦି ନବୀନ ସରକାର ଜରିଆରେ ଯେତେ ଯୋଜନା କାମ ଚାଲିଥିଲା ବନ୍ଦ। ଏ ଭାଷଣ ଦିଅନି ବେଶୀ ମୋହନ ମାଝୀ, ବେଶୀ ବଡ଼ ବଡ଼ କଥା କହୁଛ ତମେ, ଯେତିକି ପାରିବ କର। ଇଏ ଗୋଟେ କହିଲେଣି ପ୍ରତି ପଞ୍ଚାୟତରେ କରିବେ ଷ୍ଟାଡ଼ିୟମ, 7 ଜନ୍ମରେ କରିପାରିବ? ଅଏ ମୋହନ ମାଝୀ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଷ୍ଟାଡ଼ିୟମ 7 ଜନ୍ମରେ କରିପାରିବ? ଏ କହିଲେଣି ପ୍ରତି ବ୍ଲକରେ କରିବେ କୋଲ୍ଡ ଷ୍ଟୋରେଜ, 7 ଜନ୍ମରେ କରିପାରିବ? ପିଲା ବାହାରିବ କେଉଁଠି?
ମୋବାଇଲ ଧରିକି ଘରେ ବସିବେ।
ନାଇଁ ନାଇଁ, ପିଲା ଆମର ବଢ଼ିଆ ପିଲା ଖେଳୁଆଡ଼ି ବାହାରୁଛନ୍ତି। ଆମେ ଷ୍ଟାଡ଼ିୟମ କରୁଥିଲୁ, କଳିଙ୍ଗ ଷ୍ଟାଡ଼ିୟମ, ଜାନକୀ ପଟ୍ଟନାୟକ, ଇଏ ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ଧରି ମୁଁ ଆରମ୍ଭ କରିଥିଲି କଳିଙ୍ଗ ଷ୍ଟାଡ଼ିୟମ କ୍ରୀଡ଼ା ମନ୍ତ୍ରୀ ହିସାବରେ, MLA ହିସାବରେ। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ, ଗୋଟେ ବଢ଼ିଆ ଷ୍ଟାଡ଼ିୟମ କରିଦେଇଛି କଳିଙ୍ଗ ଷ୍ଟାଡ଼ିୟମ। ପ୍ରତି ଗାଁ ପ୍ରତି ଜିଲ୍ଲାରେ ଷ୍ଟାଡ଼ିୟମ ହେଇଛି, ଇଣ୍ଡୋର ଷ୍ଟାଡ଼ିୟମ ହେଇଛି, ରାଉରକେଲାରେ ଫେର ଗୋଟେ ହକି ଷ୍ଟାଡ଼ିୟମ ହେଇଛି। ନବୀନ ପଟ୍ଟନାୟକ ଗୁଡ଼ିଏ କାମ କରିଛି, ଦ୍ୱିମତ ଏଥିରେ ନାହିଁ। ଯେ କରିଛି ସେ କହିବା ଦରକାର। ଆଉ ଏ ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ କରିଦେବେ, ଏ କ'ଣ ଖେଳନା କି? ବଜାରରେ ମିଳୁଛି, ଆଣିକି ଥୋଇଦେବ। ଶସ୍ତା ଟକ୍ କରନି, ଯେତିକି ପାରିବ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେତିକି କର।
ଭର୍ତ୍ତୃହରି ମହତାବ ଆଜି ମନ୍ତବ୍ୟ ଦେଲେ, ଦେଶର ନାଁ କ'ଣ ହେବା ଦରକାର?
ଦେଶ ରହିଛି ଭାରତ, ମହାନ ଭାରତ ରହିଛି, ଇଣ୍ଡିଆ ରହିଛି, ଇଣ୍ଡିଆ ବିଶ୍ୱଯାକ ଇଣ୍ଡିଆ ବୋଲି ଚିହ୍ନନ୍ତି, ସାରା ପୃଥିବୀ ଚିହ୍ନେ ଇଣ୍ଡିଆ, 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 ଭାରତ, ମହାନ ଭାରତ ଆମର ରହିବ ଭାରତ ବର୍ଷରେ, ତାକୁ ପରିବର୍ତ୍ତନ ପ୍ରଶ୍ନ ପଡ଼ୁନାହିଁ। ଏବଂ ଯେତେ ଯାହା କହିଲେ ମଧ୍ୟ ରେଭେନ୍ସା, ମୁଁ ଆଗରୁ କହିଥିଲି, ନ୍ୟୁୟର୍କ ସିଟିରେ ମୋତେ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ ଓଡ଼ିଆ ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ ସବୁ। ଯାହାକୁ ପଚାରି ସେ କହିଲେ ଆମେ Ravenshaw student, BJP college student. ଜର୍ମାନରେ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦେଇଥିଲେ ରେଭେନ୍ସା ଷ୍ଟୁଡେଣ୍ଟ। ତେଣୁ ବିଦେଶରେ ରେଭେନ୍ସା ନାଁ ହେଉଛି ନମ୍ବର 1। ଉତ୍କଳ ୟୁନିଭର୍ସିଟି ନାଁ ଜାଣିନାହାନ୍ତି ଲୋକ, ଆଉ ଇଏ ଅନ୍ୟାନ୍ୟ ସମ୍ବଲପୁର ୟୁନିଭର୍ସିଟି, ଅମକ ୟୁନିଭର୍ସିଟି କଥା ଛାଡ଼। ରେଭେନ୍ସା ରହିଛି, ରହିବ, ସୁନ୍ଦର ନାଁ ସାରା ବିଶ୍ୱରେ। ଇଣ୍ଡିଆ ରହିଛି, ରହିବ ସାରା ବିଶ୍ୱରେ ଇଣ୍ଡିଆ, ଭାରତ ବର୍ଷରେ ରହିବ ମହାନ ଭାରତ ହମାରା।